ପିଲାମାନେ, ଆଜି ଆମେ ପଢ଼ିବା ଅବ୍ୟୟ ପଦ ସମ୍ପର୍କରେ, ଯାହାକି ସମସ୍ତଙ୍କ ପାଇଁ ଯଥେଷ୍ଟ ଉପଯୋଗୀ। ପ୍ରଥମେ ଆମେ ଜାଣିବା ଯେ ଅବ୍ୟୟ ପଦ କାହାକୁ କୁହାଯାଏ। ଅବ୍ୟୟ ପଦ, ଏହି ପଦଟିରୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ବା ନିର୍ଦ୍ଦିଷ୍ଟ ଅର୍ଥରେ ପହଞ୍ଚିବା। ଯେଉଁ ପଦ କି ଅପରିବର୍ତ୍ତିତ, ଯେଉଁ ପଦ ଅପରିବର୍ତ୍ତିତ ଅର୍ଥାତ୍ ଯେଉଁ ପଦ କୌଣସି ଲିଙ୍ଗ, ବଚନ, ପୁରୁଷ, କାଳ ଭେଦ ସେ ପରିବର୍ତ୍ତନ ହୁଏ ନାହିଁ। ପୁଣି ସୂଚନା ଦେଉଛି, ଲିଙ୍ଗ, ବଚନ, ବିଭକ୍ତି, କାରକ, ପୁରୁଷ ଅନୁସାରେ ଯେଉଁ ପଦ କେବେ ପରିବର୍ତ୍ତନ ହୁଏ ନାହିଁ, ସେହି ପଦକୁ ଅବ୍ୟୟ ପଦ କୁହାଯାଏ। ଯେଉଁ ପଦ କେବେ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିବା। ଅବ୍ୟୟ ପଦକୁ ମୋଟାମୋଟି ଭାବରେ ଆମେ 18 ଭାଗରେ ବିଭକ୍ତ କରିପାରିବା। ଅବ୍ୟୟ ପଦକୁ ମୋଟାମୋଟି ଭାବରେ ଆମେ 18 ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ଦେଖ। ପ୍ରଥମେ ଆମେ ସେ 18 କ'ଣ କ'ଣ ଆମେ ଜାଣିବା। ପ୍ରଥମ ହେଉଛି ସଂଯୋଜକ ଅବ୍ୟୟ, ଦ୍ୱିତୀୟ ହେଉଛି ବିଯୋଜକ ଅବ୍ୟୟ, ତୃତୀୟ ହେଉଛି କାଳବୋଧକ ଅବ୍ୟୟ, ଚତୁର୍ଥ ହେଉଛି ସମ୍ଭାବନା ସୂଚକ ଅବ୍ୟୟ, ପଞ୍ଚମ ହେଉଛି ନିଷେଧାର୍ଥକ ଅବ୍ୟୟ, ଷଷ୍ଠ ହେଉଛି ପ୍ରଶ୍ନସୂଚକ ଅବ୍ୟୟ, ସପ୍ତମ ହେଉଛି ବିସ୍ମୟସୂଚକ ଅବ୍ୟୟ, ଅଷ୍ଟମ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ, ନବମ ହେଉଛି ବିକଳ୍ପାର୍ଥକ ଅବ୍ୟୟ, ଦଶମ ହେଉଛି ସାଦୃଶ୍ୟବୋଧକ ଅବ୍ୟୟ, ଏକାଦଶ ହେଉଛି ବିପ୍ସାର୍ଥକ ଅବ୍ୟୟ, ଦ୍ୱାଦଶ ହେଉଛି ସମ୍ମତି ସୂଚକ ଅବ୍ୟୟ, ତ୍ରୟୋଦଶ ହେଉଛି ହେତୁବୋଧକ ଅବ୍ୟୟ, ଚତୁର୍ଦ୍ଦଶ ହେଉଛି ଶବ୍ଦାନୁକାରୀ ଅବ୍ୟୟ, ପଞ୍ଚଦଶ ହେଉଛି ବିଭକ୍ତି ସୂଚକ ଅବ୍ୟୟ, ଷୋଡ଼ଶ ହେଉଛି ଆଳଙ୍କାରିକ ଅବ୍ୟୟ, ସପ୍ତଦଶ ହେଉଛି ପଦାନ୍ୱୟ ଅବ୍ୟୟ ଏବଂ ଶେଷ ବା ଅଷ୍ଟାଦଶ ହେଉଛି ଆନୁକ୍ରମିକ ଅବ୍ୟୟ। ଏହି ପ୍ରକାର ଭାବେ ଆମେ ଅବ୍ୟୟ ପଦକୁ 18 ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଅବ୍ୟୟ ପଦ ଆମେ ଜାଣିବା ସଂଯୋଜକ ଅବ୍ୟୟ। ପ୍ରଥମ ଅବ୍ୟୟ ପଦ ଆମେ କହିବା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଆମେ କାହାକୁ କହିବା ନା ଦୁଇ ବା ତତୋଧିକ ପଦ, ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରିବା ପାଇଁ, ଦୁଇ ବା ତତୋଧିକ ବାକ୍ୟ ବା ପଦକୁ ସଂଯୋଗ କରିବା ପାଇଁ ଯେଉଁ ଅବ୍ୟୟ ପଦରେ ଆମେ ବ୍ୟବହାର କରିବା, ସେଇ ଅବ୍ୟୟ ପଦ ଗୁଡ଼ିକୁ ଆମେ କହିବା ସଂଯୋଜକ ଅବ୍ୟୟ। ଉଦାହରଣ ଗୁଡ଼ିକୁ ଦେଖିବା, ସେଥିରେ କ'ଣ କ'ଣ ଆସିବ ନା ଓ, ଏବଂ, ଆଉ, ମଧ୍ୟ, ପୁନଶ୍ଚ, ପୁନର୍ବାର। ଓ, ଏବଂ, ଆଉ, ମଧ୍ୟ, ପୁନଶ୍ଚ, ପୁନର୍ବାର, ଏଇ ଅବ୍ୟୟ ପଦ ଗୁଡ଼ିକୁ ଆମେ କହିବା ସଂଯୋଜକ ଅବ୍ୟୟ। କାରଣ ଏଇ ଅବ୍ୟୟ ପଦ ଗୁଡ଼ିକ ଦୁଇଟି ବାକ୍ୟ, ଦୁଇଟି ପଦକୁ ଯୋଗ କରିବା ପାଇଁ ବ୍ୟବହାର କରାଯାଏ। ଦୁଇଟି ପଦ କେମିତି ଯୋଗ କରାଯିବ? ମନେକର ଆମେ ଲେଖିଲେ ରାମ ଏବଂ ହରି। ରାମ ଏବଂ ହରି ଦୁଇ ସାଙ୍ଗ ଅଟନ୍ତି। ରାମ ଏବଂ ହରି ଦୁଇଟି ପଦକୁ ଯୋଗ କରିବା ପାଇଁ ଆମେ ବ୍ୟବହାର କଲେ ଏବଂ ବା ଓ ପଦଟି ଆମେ ବ୍ୟବହାର କରିବା। ଠିକ ସେମିତି ମୁଁ ବ୍ରହ୍ମପୁର ଗଲି, ଆଉ ଗୋଟେ ବାକ୍ୟ ଆମେ ଦେଖିବା। ମୁଁ ବ୍ରହ୍ମପୁର ଗଲି ଏବଂ ବୁଢ଼ୀ ଠାକୁରାଣୀକୁ ଦର୍ଶନ କଲି। ମୁଁ ବ୍ରହ୍ମପୁର ଗଲି ଏବଂ ବୁଢ଼ୀ ଠାକୁରାଣୀକୁ ଦର୍ଶନ କଲି। ମୁଁ ବ୍ରହ୍ମପୁର ଗଲି ଗୋଟିଏ ବାକ୍ୟ, ବୁଢ଼ୀ ଠାକୁରାଣୀକୁ ଦର୍ଶନ କଲି ଆଉ ଗୋଟିଏ ବାକ୍ୟ। ଏଇ ଦୁଇଟି ବାକ୍ୟକୁ ଯୋଗ କରିବା ପାଇଁ ଆମେ ଗୋଟେ ପଦଟିଏ ନେଲେ, ସେ ହେଲା ଏବଂ। ଏବଂ ପଦକୁ ଆମେ କହିଲା ସଂଯୋଜକ ଅବ୍ୟୟ। ମନେ ରଖିବା, ପ୍ରତ୍ୟେକ ପଦ, ଆମେ ଯେତେ ପଦ ପଢିଛନ୍ତି ପୂର୍ବରୁ, ପ୍ରତି ପଦର ପରିବର୍ତ୍ତନ ଅଛି, କିନ୍ତୁ ଅବ୍ୟୟ ପଦ ପରିବର୍ତ୍ତନ ହବ ନାହିଁ। ଦ୍ୱିତୀୟ ପଦ ଆସିବା ବିଯୋଜକ ଅବ୍ୟୟ। ଦ୍ୱିତୀୟ ପଦକୁ ଆମେ ଆସିବା ବିଯୋଜକ ଅବ୍ୟୟ। ବିଯୋଜକ କାହାକୁ କହିବା ନା ଦୁଇଟି ପଦ ବା ଦୁଇଟି ବାକ୍ୟର ଅର୍ଥକୁ ଯିଏ ବିୟୋଗ କରେ। ଦୁଇଟି ପଦ ବା ଦୁଇଟି ବାକ୍ୟର ଅର୍ଥକୁ ବିୟୋଗ କରିବା ପାଇଁ ଯେଉଁ ଅବ୍ୟୟ ପଦଟି ବ୍ୟବହାର କରାଯାଏ, ସେଇ ଅବ୍ୟୟ ପଦକୁ ଆମେ କହିବା ବିଯୋଜକ ଅବ୍ୟୟ। ମନେ ରଖିବା, ସଂଯୋଜକ ଅବ୍ୟୟର ବିପରୀତ, ଅର୍ଥାତ୍ ସଂଯୋଜକ ଯୋଗ କରିବ, ସମାନ ଅର୍ଥ ଦିଟାକୁ ସମାନ ଧର୍ମୀ ବା ସମାନ ଅର୍ଥ ପ୍ରକାଶ କରୁଥିବା ଦିଟା ପଦ କିମ୍ବା ଦୁଇଟି ବାକ୍ୟକୁ ସେ ଯୋଡ଼ିବାରେ ସହଜ କରେ। କିନ୍ତୁ ଇଏ ଯୋଉ ବିଯୋଜକ ଅବ୍ୟୟ କଣ କରିବ? ଗୋଟିଏ ପଦ ବା ଗୋଟିଏ ବାକ୍ୟ ଅନ୍ୟ ଏକ ବାକ୍ୟର ଅର୍ଥକୁ ସେ ବିଯୋଗ କରିବ, ବିୟୋଗ କରିବ। ଉଦାହରଣ ଗୁଡ଼ିକୁ ଦେଖିବା, କଣ କଣ ସେଗୁଡ଼ାକ ନା କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବରଂ। କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବରଂ, ଏଗୁଡ଼ିକ କୁହାଯାଉଛି ଯେ ବିଯୋଜକ ଅବ୍ୟୟ। ମନେ ରଖିବା, ଗୋଟେ ବାକ୍ୟଟି ଆମେ ଜାଣିବା ଯେ ବିଯୋଜକ ଅବ୍ୟୟର ବ୍ୟବହାର ଆମେ ଟିକେ ଶିଖିବା, ଜାଣିବା।
ଯେମିତି ମୁଁ ପୂର୍ବରୁ ସୂଚନା ଗୋଟେ ଆମେ ବାକ୍ୟଟି ଦେଇଥିଲେ ଯେ ମୁଁ ବ୍ରହ୍ମପୁର ଗଲି ଏବଂ ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କଲି। ଆମେ ଜାଣିବା ଯେ ବିଯୋଜକ ଅବ୍ୟୟ ସମ୍ପର୍କରେ। ବିଯୋଜକ ଅବ୍ୟୟର ଗୋଟେ ବାକ୍ୟଟି ଆମେ ବର୍ତ୍ତମାନ ଆଲୋଚନା କରିବା ବା ପ୍ରସଙ୍ଗକ୍ରମେ ଆମେ ତାକୁ ଉଦାହରଣ ରୂପେ ଗ୍ରହଣ କରିବା। ଆମେ ପୂର୍ବ ସଂଯୋଜକ ଅବ୍ୟୟରେ ପଢ଼ିଲେ ମୁଁ ବ୍ରହ୍ମପୁର ଗଲି ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କଲି, ଅର୍ଥାତ୍ ବ୍ରହ୍ମପୁର ଗଲି, ଦର୍ଶନ କଲି, ଏ ଦିଟା ବାକ୍ୟକୁ ସଂଯୋଗ କରାଗଲା କାହା ଦ୍ୱାରା? ଏବଂ ପଦ ଦ୍ୱାରା। କିନ୍ତୁ ଯଦି ମୁଁ କହିବି ମୁଁ ବ୍ରହ୍ମପୁର ଗଲି କିନ୍ତୁ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କଲି ନାହିଁ ବା କରିପାରିଲି ନାହିଁ, ଗୋଟିଏ ବାକ୍ୟ ବା ପ୍ରଥମ ବାକ୍ୟ ସହ ଦ୍ୱିତୀୟ ବାକ୍ୟର ବିଯୋଗ ଘଟିଛି, ସଂଯୋଗ ନ ଘଟୁଛି, ସେ ବାକ୍ୟର ଅର୍ଥକୁ ସେ ବିଯୋଗ କରୁଛି, ସେ ଯାଇଛନ୍ତି, ଦର୍ଶନ କରିପାରି ନାହାନ୍ତି। ଠିକ, ଆମେ ତୃତୀୟକୁ ଆସିବା, କାଳବୋଧକ ଅବ୍ୟୟ। କାଳବୋଧକ ଅବ୍ୟୟ, କାଳବୋଧକ କାହାକୁ କହିବା ନା କାଳ ବା ସମୟକୁ ସୂଚିତ କରୁଥିବା, କାଳ ବା ସମୟକୁ ସୂଚିତ କରୁଥିବା ଅବ୍ୟୟ ପଦକୁ ଆମେ କହିବା କାଳବୋଧକ ଅବ୍ୟୟ ପଦ। କାଳ ବା ସମୟ କୋଉ କୋଉ ମାନେ କୋଉ କୋଉ ପଦକୁ ଆମେ ନେବା? ଉଦାହରଣ ଗୁଡ଼ିକ ଦେଖିବା। ସଦା, ସର୍ବଦା, ସମ୍ପ୍ରତି, ହଠାତ୍, ଯେବେ, କେବେ। ସଦା, ସର୍ବଦା, ସମ୍ପ୍ରତି, ହଠାତ୍, ଯେବେ, କେବେ, ଏଗୁଡ଼ିକୁ କୁହାଯାଉଛି କାଳବୋଧକ ବା କାଳ ସୂଚକ ବା ସମୟ ସୂଚକ ଅବ୍ୟୟ ପଦ। ଏମାନେ କଣ କରନ୍ତି ନା ଯଦି ଆମେ କହିବା ସର୍ବଦା ସତ କୁହ, ସର୍ବଦା ସତ କୁହ, ସର୍ବଦା ଗୋଟେ କାଳ ସୂଚେଇ ଦେଲା ଯେ ସର୍ବଦା ସତ କୁହ। ତୁମେ ଏଇ କ୍ଷଣି ଯାଅ, ତୁମେ ଏଇ କ୍ଷଣି ଯାଅ, ଏଇ କ୍ଷଣି ଆମେ କହିବା, କିମ୍ବା ତୁମେ ହଠାତ୍ ସେ ହଠାତ୍ ଆସି ପହଞ୍ଚିଗଲେ, ଆମେ ଏଇ ପ୍ରକାର ବ୍ୟବହାର କରିପାରିବା। ଏଗୁଡ଼ା କାଳ ବା ସମୟ ସୂଚିତ କରୁଛି। ଚତୁର୍ଥ ଆସିବା ସମ୍ଭାବନା ସୂଚକ ଅବ୍ୟୟ ପଦ। ସମ୍ଭାବନା ସୂଚକ, ଯେଉଁ ଅବ୍ୟୟ ପଦ ସମ୍ଭାବନା ଅର୍ଥ ସୂଚିତ କରେ, ଯେଉଁ ଅବ୍ୟୟ ପଦଟି ସମ୍ଭାବନା ଅର୍ଥ ସୂଚିତ କରିବ, ତାକୁ ଆମେ କହିବା ସମ୍ଭାବନା ସୂଚକ ଅବ୍ୟୟ ପଦ। ଉଦାହରଣ ଗୁଡ଼ିକୁ ଦେଖ, ମନେ ରଖ ଉଦାହରଣ ଗୁଡ଼ିକୁ। କାଳେ ଯଦି, ସମ୍ଭାବନା ସୂଚନା କରୁଛି ସେ, ଯଦି ମୁଁ ଆସିବି ତେବେ ମୁଁ ବ୍ରହ୍ମପୁର ଯିବି, ଯଦି ମୁଁ ଆସିବି ତେବେ ମୁଁ ମିଶିବି, ଏଗୁଡ଼ାକ ସମ୍ଭାବନା। ପୁଣି ଆସିବା ଆମେ ପଞ୍ଚମକୁ ଯିବା ବା 5 ନମ୍ବର ଅବ୍ୟୟ ପଦ କଥା ଜାଣିବା। 5 ନମ୍ବର ଅବ୍ୟୟ ପଦ କହୁଛି ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ, ଯେଉଁ ଅବ୍ୟୟ ନିଷେଧ ବା ବାରଣ ଅର୍ଥକୁ ସୂଚିତ କରିବାରେ ବ୍ୟବହାର ହୁଏ, ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ଅର୍ଥ ସୂଚିତ କରିବା ପାଇଁ ବ୍ୟବହାର କରାଯାଏ, ସେଇ ଅବ୍ୟୟ ପଦକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ ପଦ। ସେ ଅବ୍ୟୟ ପଦ ଆମେ କଣ କହିବା? ନିଷେଧାତ୍ମକ ଅବ୍ୟୟ ପଦ। କେମିତି ନା ଉଦାହରଣ ଗୁଡ଼ିକୁ ଦେଖିବା। ଉଦାହରଣ ହେଉଛି ନ, ନା, ନଚେତ୍। ନ, ନା, ନଚେତ୍। ଯେମିତି ଆମେ କହିବା ନ କହିଲେ କୂଳ ଭାସି ଯାଉଛି, ନ କହିଲେ କୂଳ ଭାସି ଯାଉଛି, ଆମେ ତାକୁ ଉଦାହରଣ ଭିତରେ ନେଇପାରିବା। ଏବେ ଆସିବା ଷଷ୍ଠ। ଷଷ୍ଠ ହେଉଛି ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟ ପଦ। ପ୍ରଶ୍ନ ସୂଚକ ଅବ୍ୟୟ କାହାକୁ କହିବା ନା ଯଦି କାହାକୁ କିଛି ପ୍ରଶ୍ନ କରିବା ପାଇଁ ବା କାହାକୁ କିଛି ପ୍ରଶ୍ନ କରିବା ସମୟରେ ଆମେ ଯେଉଁ ପଦ ଗୁଡ଼ିକୁ ବ୍ୟବହାର କରୁଛେ, ସେଗୁଡ଼ିକ ହେଲା ପ୍ରଶ୍ନ ସୂଚକ ଅବ୍ୟୟ ପଦ। ସେଗୁଡ଼ିକୁ କି ପଦ କହିବା? ପ୍ରଶ୍ନ ସୂଚକ ଅବ୍ୟୟ ପଦ। ପୁଣି ମନେ ରଖିବା, ପ୍ରଶ୍ନ ପଚାରିବା ପାଇଁ, କାହାକୁ ପ୍ରଶ୍ନ କରିବା ପାଇଁ, କୌଣସି ପ୍ରଶ୍ନ କରିବା ପାଇଁ ଆମେ ଯେଉଁ ଅବ୍ୟୟ ପଦର ବ୍ୟବହାର କରୁଛୁ, ସେଇ ଅବ୍ୟୟ ପଦକୁ ଆମେ କହିବା ପ୍ରଶ୍ନ ସୂଚକ ଅବ୍ୟୟ ପଦ। ତାର ବିଭିନ୍ନ ଉଦାହରଣ ଆମେ ନେଇପାରିବା। କି, କଣ, କିମ୍ପାଇଁ, କାହିଁକି, ଆମର ବିଭିନ୍ନ ପ୍ରଶ୍ନ ସୂଚକ ପଦ ଅଛି। ଆମେ ପ୍ରଶ୍ନ ସୂଚକ ପଦ ଉଦାହରଣ ନେଇକି ଆମେ କହିପାରିବା। ଯେମିତି ଆମେ ଗୋଟେ ଉଦାହରଣ ନେଇକି କହିବା ଯେ ତୁମେ କଣ କରୁଛ, ତୁମେ କଣ କରୁଛ, ତୁମ ନାମ କଣ, ଏସବୁ ଆମର ପ୍ରଶ୍ନ ସୂଚକ ଅବ୍ୟୟ ପଦ ଭିତରେ ଆସିବେ। ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ମୁଁ ଭାବୁଛି ଏପର୍ଯ୍ୟନ୍ତ ତୁମେ ନିହାତି ବୁଝି ଯାଇଥିବ। ବର୍ତ୍ତମାନ ଆମେ ସପ୍ତମ ପଦକୁ ଆସିବା, ବିସ୍ମୟ ସୂଚକ। ଏହାର ଅନ୍ୟ ନାମ ହେଉଛି ଭାବ ସୂଚକ। ବିସ୍ମୟ ସୂଚକ ବା ଭାବ ସୂଚକ ଅବ୍ୟୟ ପଦ। ବିସ୍ମୟ ସୂଚକ ବା ଭାବ ସୂଚକ ଅବ୍ୟୟ ପଦ। ବିସ୍ମୟ ସୂଚକ, ଭାବ ସୂଚକ କାହାକୁ କହିବା ନା ଯେଉଁ ଅବ୍ୟୟ ପଦ ଦ୍ୱାରା ବିସ୍ମୟ ଭାବ ପ୍ରକାଶ ପାଏ, ବିସ୍ମୟ ଭାବ ପ୍ରକାଶ ପାଏ, ତାକୁ ଆମେ କଣ କହିବା ଯେ ବିସ୍ମୟ ସୂଚକ ଅବ୍ୟୟ ପଦ। ଏହାକୁ ଭାବ ସୂଚକ କାହିଁକି କୁହାଗଲା ନା ଏଥିରେ ବିଭିନ୍ନ ଭାବ ପ୍ରକାଶ ପାଇବ। କଣ ନା ହର୍ଷ ଭାବ ପ୍ରକାଶ ପାଇପାରିବ, ଘୃଣା ଭାବ ପ୍ରକାଶ ପାଇପାରିବ, କିମ୍ବା ଆମର ଯୋଉ ବିଷାଦ ଭାବ ପ୍ରକାଶ ପାଇପାରିବ। ଅର୍ଥାତ ଘୃଣା, ହର୍ଷ, ବିଷାଦ, ବିସ୍ମୟ ଇତ୍ୟାଦି ଯୋଉ ମନର ଭାବ ପ୍ରକାଶ କରିବା ପାଇଁ ଯେଉଁ ପଦ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଯେଉଁ ପଦ ଗୁଡ଼ିକ ଆମେ ଲେଖୁଛେ, ଯେଉଁ ପଦର ଆମର ଆବଶ୍ୟକତା ପଡୁଛି, ସେଇ ପଦ ଗୁଡ଼ିକ ହେଉଛି ବିସ୍ମୟ ସୂଚକ ବା ଭାବ ସୂଚକ ଅବ୍ୟୟ ପଦ। ଉଦାହରଣ ଗୁଡ଼ିକୁ ଦେଖିବା, ଟିପିକି ରଖିବା। ଉଦାହରଣ କଣ? ଓହ, ଆହ, ବାহ। ଆମେ ଯେ ଉଦାହରଣ କରୁଛୁ ସାବାସ, ଛି, ଧେତ୍, ଧିକ୍। ଜଣକୁ ଆମେ ଘୃଣା କରିବାକୁ ଧେତ୍ କହୁଛୁ କି ଛି କହୁଛୁ, ଏଗୁଡ଼ା କଣ ଆମର ମନର ଭାବକୁ ଆମେ ପ୍ରକାଶ କରୁଛେ। ଏଇ ପଦ ଦ୍ୱାରା ଆମେ ମନର ଭାବକୁ ପ୍ରକାଶ କରୁଛେ। ତେଣୁକରି ଏଇ ପଦ ଗୁଡ଼ିକୁ ଆମେ କଣ କହିବା ଯେ ବିସ୍ମୟ ସୂଚକ ବା ଭାବ ସୂଚକ ଅବ୍ୟୟ ପଦ, ବିସ୍ମୟ ସୂଚକ ବା ଭାବ ସୂଚକ ଅବ୍ୟୟ ପଦ। ଏବେ ଆମେ ଜାଣିବା ସମ୍ବୋଧନ ସୂଚକ ଅବ୍ୟୟ ପଦ। ସମ୍ବୋଧନ ଅର୍ଥାତ୍ ଆମେ ଜଣକୁ ସମ୍ବୋଧନ କରିବା ପାଇଁ ଯେଉଁ ପଦର ବ୍ୟବହାର କରୁଛେ, ସେଇ ପଦ ଗୁଡ଼ିକୁ ଆମେ କହିବା ସମ୍ବୋଧନ ସୂଚକ ଅବ୍ୟୟ ପଦ। ଜଣକୁ ଡାକିବା କିମ୍ବା ଜଣକୁ ସମ୍ବୋଧନ କରିବା କିମ୍ବା ଜଣକୁ ଆମେ ମାନ୍ୟତା ପ୍ରଦାନ କରିବା ପାଇଁ ଯେଉଁ ପଦର ବ୍ୟବହାର କରୁଛନ୍ତି, ସେଇ ପଦ ଗୁଡ଼ିକୁ ଆମେ କହିବା ସମ୍ବୋଧନ ସୂଚକ ଅବ୍ୟୟ ପଦ ବୋଲି ଆମେ ତାକୁ ଗ୍ରହଣ କରିପାରିବା। ଯେମିତି ଆମେ କଣ କହୁଛନ୍ତି ନା ହେ, ଆହେ, ରେ, ଏସବୁ, ଆରେ, ଗୋ, ଆଗୋ, ହଇଗୋ, ହଇରେ, ଆଲୋ। ମନେ ରଖିବା, ସମ୍ବୋଧନ ଯଦି ଅତି ନିକଟତର ହେଇଥାଏ, ଯଦି ଯାହାକୁ ଆମେ ସମ୍ବୋଧିତ କରୁଛୁ ସେ ବ୍ୟକ୍ତିଟି ଆମ ଅତି ନିକଟତର ହୁଏ, ତାହେଲେ ଆମେ କଣ କହୁଛନ୍ତି? ରେ, ଆମେ ତାକୁ ରେ ବୋଲି କହିପାରିବା, ଆରେ କହିପାରିବା, ଆଲୋ କହିପାରିବା। କିନ୍ତୁ ଯଦି ଦୂର ସମ୍ପର୍କୀୟ ହୁଅନ୍ତି କିମ୍ବା ଟିକେ ଆମକୁ ଟିକେ ଦୂର ସମ୍ପର୍କୀୟ, ଆମେ ଯାହାକୁ ଗୁରୁଜନ ବୋଲି କହିବା, ତାଙ୍କୁ ଆମେ ରେ, ଆରେ, ଆଲୋ ଏମିତି ସମ୍ବୋଧନ କରିପାରିବା ନାହିଁ। ଅତି ଆଦର, ଯେଉଁମାନଙ୍କୁ ଅତି ଆଦର କହୁଛନ୍ତି, ଯେଉଁମାନେ ଅତି ନିକଟତର, ସେମାନଙ୍କୁ ଆମେ ରେ, ଆରେ, ହଇରେ, ଆଲୋ ଇତ୍ୟାଦି ସମ୍ବୋଧନ ପଦ ଦ୍ୱାରା ସମ୍ବୋଧିତ କରିପାରିବା। ଏଗୁଡ଼ିକ ମଧ୍ୟ ଗୋଟେ ଆମେ କି ପଦ ଏଗୁଡ଼ିକ? ଏଗୁଡ଼ିକ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ଯେମିତି ଭଗବାନଙ୍କୁ ଆମେ ଡାକୁଛୁ ହେ ପ୍ରଭୁ, ହେ ଲଗେଇବା ଆମେ, ହେ ପ୍ରଭୁ ମୋତେ ଉଦ୍ଧାର କର, ହେ ପ୍ରଭୁ ମୋତେ ଉଦ୍ଧାର କର। ସମ୍ବୋଧନ ଆମେ ହେ ପଦଟି ଆମେ ସମ୍ବୋଧନ କରି କହିଲେ। ଦ୍ୱିତୀୟତଃ ଯଦି କହିବା ଆହେ, ଆହେ ପଣ୍ଡିତେ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଆହେ ପଣ୍ଡିତେ। କିନ୍ତୁ ଯଦି କାହାକୁ କହିବା ଆଲୋ ସଖୀ ଆପଣା ମହତ ଆପେ ରଖି, ଆମେ ଏ ପ୍ରକାର ମଧ୍ୟ ସମ୍ବୋଧନ କରିପାରିବା। ଆମେ ପରବର୍ତ୍ତୀ ଆସିବା ସମ୍ବୋଧନ ପଦ। ମୋର ବିଶ୍ୱାସ ତମେ ସମ୍ବୋଧନ ଅବ୍ୟୟ ପଦ ଗୁଡ଼ିକୁ ନିଶ୍ଚିତ ବୁଝିପାରିଥିବ ଏବଂ ବାକ୍ୟଟିକୁ ମଧ୍ୟ ମନେ ରଖିପାରିବ। ଏବଂ ଆମେ ପରବର୍ତ୍ତୀକୁ ଆସିବା। ପରବର୍ତ୍ତୀ ହେଲା ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ, ବିକଳ୍ପ ଅର୍ଥ କଣ ନା ବିକଳ୍ପ ଅର୍ଥ ପ୍ରକାଶ କରୁଥିବା, ବିକଳ୍ପ ଅର୍ଥ ସୂଚିତ କରୁଥିବା, ବିକଳ୍ପ ଅର୍ଥକୁ ପ୍ରକାଶ କରୁଥିବା ଅବ୍ୟୟ ପଦକୁ ଆମେ କହିବା ବିକଳ୍ପାର୍ଥକ ଅବ୍ୟୟ। କେମିତି ନା ଦେଖ, ଉଦାହରଣ ଗୁଡ଼ା ଟିପିକି ରଖିବା। କିମ୍ବା, ଅଥବା, ନଚେତ୍, ନତୁବା। କିମ୍ବା, ଅଥବା, ନଚେତ୍, ନତୁବା, ଏସବୁ ଗୁଡ଼ାକ ଆମେ କହିବା ବିକଳ୍ପାର୍ଥକ ଅବ୍ୟୟ ପଦ। କାହିଁକି ନା ଆମେ ଜାଣିଛେ ବିକଳ୍ପ ଅର୍ଥାତ୍ ଏଇଟା କରିବା ଅଥବା ସେଇଟା କରିବା। ଯେତେବେଳେ ଆମେ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଏଇ ପ୍ରଶ୍ନ ଉତ୍ତର ଦିଅ କିମ୍ବା ସେଇ ପ୍ରଶ୍ନ ଉତ୍ତର ଦିଅ, ଅମୁକ ପ୍ରଶ୍ନ ଉତ୍ତର ଦିଅ ଅଥବା ଅମୁକ ପ୍ରଶ୍ନର ଉତ୍ତର ଦିଅ, ଏହାକୁ ଆମେ କହିବା ନିଶ୍ଚୟ ରୂପେ ଏହାକୁ କହିବା ଆମେ ବିକଳ୍ପାର୍ଥକ ଅବ୍ୟୟ ପଦ। ଏବେ ଆମେ ଆସିବା ଦଶମ ଅବ୍ୟୟ ପଦ, ଯୋଉ ଅବ୍ୟୟ ପଦ ନାମ ଆମେ ଦେଇଛନ୍ତି ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ସାଦୃଶ୍ୟ ବୋଧକ ଅବ୍ୟୟ ପଦ ଅର୍ଥାତ୍ ଯେଉଁ ଅବ୍ୟୟ ବା ଯେଉଁ ଅବ୍ୟୟ ପଦଟି ସାଦୃଶ୍ୟ ବୁଝେଇବା ପାଇଁ ବା ସମାନତା ବୁଝେଇବା ପାଇଁ ଯେଉଁ ଅବ୍ୟୟ ପଦର ବ୍ୟବହାର କରାଯାଏ, ତାହାକୁ ଆମେ ସାଦୃଶ୍ୟ ବୋଧକ ଅବ୍ୟୟ ପଦ କହିବା। ଯେମିତି ଉଦାହରଣ ଆମେ ନେବା ନା ପରି, ଯେପରି, ସେପରି, ଯଥା। ପରି, ଯେପରି, ସେପରି, ଯଥା। ମନେ ରଖିବା, ଏଗୁଡ଼ା ବିଶେଷ କରି ଆମର ବ୍ୟବହାର କୋଉଥିରେ ହେଇଥାଏ ନା ଆମର ଅଳଙ୍କାର ବ୍ୟବହାର ହୋଇଥାଏ। ଅଳଙ୍କାର ପରି, ଯେପରି, ସେପରି, ଯଥା ଏଗୁଡ଼ା ସବୁ ବ୍ୟବହାର କରାଯାଇଥାଏ, ଯାହାକୁ ଆମେ ବାଚକ ଶବ୍ଦ ନାମରେ ପରିଚିତ ହେଉଛି। ଯାହାକୁ ଆମେ ବାଚକ ଶବ୍ଦ ବୋଲି ଜାଣିଛେ, ସେ ଶବ୍ଦ ଗୁଡ଼ା ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଏଇଟା କେମିତି ଜାଣିବା ଯେ ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି, ଅର୍ଥାତ୍ ଚନ୍ଦ୍ର ସହିତ ମୁହଁର ସାଦୃଶ୍ୟତା ସୂଚିତ କରିବା ପାଇଁ ଆମେ ପରି ଶବ୍ଦର ବ୍ୟବହାର କଲେ। ଚନ୍ଦ୍ର ସହିତ ମୁହଁର ତୁଳନା କରିବା ପାଇଁ ବା ସାଦୃଶ୍ୟ ସୂଚେଇବା ପାଇଁ ଆମେ ପରି ଶବ୍ଦ ବ୍ୟବହାର କଲେ। ଆହୁରି ଆମେ କହିପାରିବା ଯେ ଯେପରି ବାପା ସେପରି ପୁଅ, ଯେପରି ବାପା ସେପରି ପୁଅ, ବା ବାପା ଯେପରି ପୁଅ ସେପରି। ଆମେ କହିପାରିବା ବାପା ଯେପରି ପୁଅ ସେପରି। ମନେ ରଖିବା, ବାପାର ସାଦୃଶ୍ୟ ପୁଅ, ଏହା ସୂଚିତ କରିବା ପାଇଁ ଆମେ ଏହି ପଦକୁ ବ୍ୟବହାର କଲେ। ଏବେ ଆସିବା ପରବର୍ତ୍ତୀ ଅବ୍ୟୟପଦ, ବୀପ୍ସାର୍ଥକ ଅବ୍ୟୟପଦ। ବୀପ୍ସାର୍ଥକ ଅବ୍ୟୟପଦ କାହାକୁ କହିବା ନା ଯେଉଁ ଅବ୍ୟୟପଦ ବୀପ୍ସା ଅର୍ଥ ପ୍ରକାଶ କରେ, ଯେଉଁ ଅବ୍ୟୟପଦ ବୀପ୍ସାର୍ଥ ପ୍ରକାଶ କରେ ତାକୁ ଆମେ କହିବା ବୀପ୍ସାର୍ଥକ ପଦ ଅବ୍ୟୟପଦ କହିବା। ବାରମ୍ବାର, ପୁନଃ ପୁନଃ, ଘନକୁ ଘନ, ତୁହାକୁ ତୁହା। ବାରମ୍ବାର, ପୁନଃ ପୁନଃ, ଘନ ଘନ, ତୁହାକୁ ତୁହା, ଏଗୁଡ଼ା ଆମେ କହିବା ବୀପ୍ସାର୍ଥ ବୋଧକ ଅବ୍ୟୟପଦ। ବୀପ୍ସାର୍ଥ ବୋଧକ ଅବ୍ୟୟ ପଦ। ଯେମିତି ଆମେ କହିବା, ଗୋଟେ ଉଦାହରଣ ଦେଇପାରିବା ଯେ ତୁହାକୁ ତୁହା ବର୍ଷା ହେଲା, ତୁହାକୁ ତୁହା, ତୁହାକୁ ତୁହା ବର୍ଷା ହେଲା। ତୁମେ ବାରମ୍ବାର ସେଇ କଥା କହୁଛ, ତୁମେ ବାରମ୍ବାର ସେଇ କଥା କହୁଛ। ସେ ପୁନଃ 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 ଆସିଲେ କି ଆମେ ଏମିତି ଉଦାହରଣ ମଧ୍ୟ ନେଇପାରିବା କିମ୍ବା କହିପାରିବା ଯେ ଘନ ଘନ ବିଜୁଳି ମାରୁଛି। ଅର୍ଥାତ୍ ଏଗୁଡ଼ା କଣ ହେଉଛି? ବୀପ୍ସା ଲାଗିକି ରହିଥିବ। ଗୋଟେ କଥା ଯଦି ଲାଗିକି ରହିଥିବ ବା ଏହାକୁ ଖଣ୍ଡିତ ହେଉନଥିବ, ଆମେ ସେଇ ଅର୍ଥ ଭାବରେ ବୀପ୍ସାର୍ଥ ବୋଧକ ଅବ୍ୟୟପଦ ବ୍ୟବହାର କରିପାରିବା। ଦ୍ୱାଦଶ ଅବ୍ୟୟପଦକୁ ଆମେ ଆସିବା, ତା ନାମ ହେଉଛି ସମ୍ମତି ସୂଚକ ଅବ୍ୟୟପଦ। ଗୋଟିଏ କଥା ମନେ ରଖିବା ପିଲାମାନେ, ସମ୍ମତି, କୌଣସି କଥାରେ ସମ୍ମତି ପ୍ରଦାନ କରିବା ପାଇଁ ଆମେ ଯୋଉ ଅବ୍ୟୟ ପଦ୍ଧତି ବ୍ୟବହାର କରୁଛେ, ଯୋଉ ପଦ୍ଧତି ବ୍ୟବହାର କରୁଛେ, ଆମେ ସେଇ ପଦ କହିବା ସମ୍ମତି ସୂଚକ ଅବ୍ୟୟ ପଦ। ଜଣେ ପ୍ରଶ୍ନ କଲେ, ତୁମେ ଜାଣିଛ କି? ଆମେ କହିବା ହଁ, ମୁଁ ଜାଣିଛି। ତୁମେ ଆସିବ କି? ମୁଁ ଅବଶ୍ୟ ଆସିବି। ସମ୍ମତି ପ୍ରଦାନ କରୁଛେ, ଏହାକୁ ଆମେ କହିବା କଣ? ସମ୍ମତି ସୂଚକ ଅବ୍ୟୟପଦ। ଆମେ ଉଦାହରଣ ଗୁଡ଼ିକୁ ଟିପି ରଖିବା, ଯେମିତି ହଁ, ଅବଶ୍ୟ, ନିଶ୍ଚୟ। ସମ୍ମତି ପ୍ରଦାନ କଲେ ଏହି ପଦ ଗୁଡ଼ିକୁ ଆମେ ବ୍ୟବହାର କରିବାକୁ ପଡ଼ିଥାଏ। ତା ପରବର୍ତ୍ତୀ ଆସିବା ଆମେ ହେତୁବୋଧକ ଅବ୍ୟୟପଦ। ହେତୁବୋଧକ ଅବ୍ୟୟପଦ ଉଦାହରଣ କିଏ କିଏ ଆସିବେ ନା ଏଣୁ, ତେଣୁ, ଅତଏବ, ସୁତରାଂ। ଏଣୁ, ତେଣୁ, ଅତଏବ, ସୁତରାଂ। ଅର୍ଥାତ୍ ଯେଉଁ ପଦ, ଯେଉଁ ଅବ୍ୟୟ ପଦ ହେତୁ ବା କାରଣ ସୂଚିତ କରେ, ହେତୁ ବା କାରଣ ସୂଚିତ କରେ, ସେ ଅବ୍ୟୟ ପଦକୁ ହେତୁବୋଧକ ଅବ୍ୟୟ ପଦ କୁହାଯାଏ। ସେ ଅବ୍ୟୟ ପଦକୁ ହେତୁବୋଧକ ଅବ୍ୟୟ ପଦ କୁହାଯାଏ। ଆମେ ଉଦାହରଣ ଦେଇପାରିବା, ବିଭିନ୍ନ ପ୍ରକାର ଉଦାହରଣ ଆମର ଅଛି। ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ଆମେ ଉଦାହରଣ ମଧ୍ୟ ନେଇପାରିବା ଏବଂ ଏହାର ବ୍ୟବହାର ମଧ୍ୟ ଆମେ ଜାଣିପାରିବା। ଚତୁର୍ଦ୍ଦଶ, 14ତମ ଅବ୍ୟୟ ପଦ ହେଉଛି ଶବ୍ଦାନୁକାରୀ ବା ଧ୍ୱନ୍ୟାର୍ଥକ। ଧ୍ୱନ୍ୟାର୍ଥକ ବା ଶବ୍ଦାନୁକାରୀ। ଏ ଗୋଟିଏ ପଦ ପିଲାମାନେ ଟିକେ ମନେ ରଖ ଯେ ଶବ୍ଦ ସୃଷ୍ଟି କରିବା ପାଇଁ ବା ଧ୍ୱନିର ସୂଚିତ କରିବା ପାଇଁ ଆମେ ଯେଉଁ ଅବ୍ୟୟ ପଦ ଗୁଡ଼ା ବ୍ୟବହାର କରୁଛୁ ବା ଧ୍ୱନିକୁ ଚିହ୍ନିତ କରିବା ପାଇଁ, ସୂଚାଇବା ପାଇଁ ଯେଉଁ ଅବ୍ୟୟ ପଦ ଆମେ ବ୍ୟବହାର କରୁଛୁ, ସେ ଅବ୍ୟୟ ପଦକୁ ଆମେ କହିବା ଶବ୍ଦାନୁକାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ ପଦ। ଉଦାହରଣ ଗୁଡ଼ାକୁ ଟିପି ରଖ, ଉଦାହରଣ ମନେ ରଖ, ଅନ୍ୟକୁ ବି ଉଦାହରଣ ଗୁଡ଼ାକ ଜଣାଅ। କ'ଣ ନା ଠଣ ଠଣ, ଠୋ ଠୋ, ଫଁ ଫଁ, କଟ କଟ, କଳ କଳ, କନ କନ। ଆମେ କଳ କଳ କିମ୍ବା ଆମେ ଠଣ ଠଣ, ଢଣ ଢଣ, ଫଣ ଫଣ, ଆମେ ବିଭିନ୍ନ ନେଇପାରିବା। ଏଇଗୁଡ଼ା କଣ ହଉଛି ନା କଇଁ କଇଁ ଆମେ ନେଇପାରିବା ଯେ ଏଗୁଡ଼ା ହଉଛି ଶବ୍ଦ। ଅର୍ଥାତ୍ ଶବ୍ଦକୁ ସୂଚିତ କରିବା ପାଇଁ ଯୋଉ ଅବ୍ୟୟ ପଦଟି ଆମେ ବ୍ୟବହାର କରୁଛେ, ଆମେ ସେଇ ଅବ୍ୟୟ ପଦ କହିବା ଶବ୍ଦାନୁକାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ ପଦ। ଧ୍ୱନ୍ୟାର୍ଥକ ଅବ୍ୟୟ ପଦ ବା ଶବ୍ଦାନୁକାରୀ ଅବ୍ୟୟ ପଦ। ଏବେ ଆସିବା ଆମେ ପଞ୍ଚଦଶ ବା 15ତମ ଅବ୍ୟୟ ପଦ, ଯୋଉ ଅବ୍ୟୟ ପଦକୁ ଆମେ କହିବେ ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ ପଦ ଆମେ କହିବା। ବିଭକ୍ତି ଯେତେବେଳେ ଆମେ କାରକ ବିଭକ୍ତି ସମ୍ପର୍କରେ ପଢିବା, ସେ ସମୟରେ ଏହାକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତଥାପି ବର୍ତ୍ତମାନ ଆମେ ବିଭକ୍ତି, ଯୋଉ ବିଭକ୍ତି ଆମର ଅଛି, ସାତ ପ୍ରକାର ବିଭକ୍ତି ଅଛି। ବିଭକ୍ତିରେ ବିଭିନ୍ନ ଅବ୍ୟୟ ପଦ ବ୍ୟବହାର ହେଇଥାଏ। ଯେମିତି ଆମେ କହିବା ଦ୍ୱାରା, ଦେଇ, ଠାରୁ, ରୁ, ଠାରୁ, ମାନଙ୍କ ଠାରୁ ଆମେ ଆସିବା ପରବର୍ତ୍ତୀ ଏଗୁଡ଼ିକୁ ଆମେ କଣ କହୁଛନ୍ତି ନା ବିଭକ୍ତି ସୂଚକ, ଅର୍ଥାତ ଗୋଟିଏ ବିଭକ୍ତି ସୂଚେଇବା ପାଇଁ। ଯେମିତି ପ୍ରଥମ ବିଭକ୍ତି ସୂଚେଇବା ପାଇଁ ତି, ତାଏ, ଗୋଟିଏ କହିବା କି ଆମେ ଦ୍ୱିତୀୟ ବିଭକ୍ତି ସୂଚେଇବା ପାଇଁ କୁଙ୍କୁ, ମାନଙ୍କୁ କହିବା। ଠିକ ସେମିତି କଣ ଯେ ତୃତୀୟ ବିଭକ୍ତି ଦ୍ୱାରା, ଦେଇ, କର୍ତ୍ତୃକ ଆମେ ଏମିତି ଯଦି କହିବା, ଏଗୁଡ଼ିକୁ ଆମେ କହିବା ବିଭକ୍ତି ସୂଚକ ଅବ୍ୟୟ ପଦ। ବିଭକ୍ତିକୁ ସୂଚେଇବା ପାଇଁ କିଛି ଅବ୍ୟୟ ପଦ ବ୍ୟବହାର କରାଯାଉଛି ବା ବିଭକ୍ତି ସୂଚକ ଅବ୍ୟୟ ପଦ କରାଯାଉଛି। ଏଗୁଡ଼ିକୁ ଆମେ ଉଦାହରଣ ଦେଇପାରିବା ଦ୍ୱାରା, ଦେଇ, ଠାରୁ ଆଦି। ଏଗୁଡ଼ିକ ହେଉଛି ବିଭକ୍ତି ସୂଚକ ଅବ୍ୟୟ ପଦ। ଯେମିତି ଆମେ କହିବା, ତୁମ ଦ୍ୱାରା ଏଇ କାର୍ଯ୍ୟ ହେଇପାରିବ ନାହିଁ ବା ତୁମ ଦେଇ ଏଇ କାର୍ଯ୍ୟ ହେଇପାରିବ ନାହିଁ, ଆମେ ଉଦାହରଣ ଗ୍ରହଣ କରିପାରିବା। ଷୋଡ଼ଶ ବା 16ତମ ଅବ୍ୟୟ ପଦ କାହାକୁ ଆମେ କହିବା ନା ଏଇ ଅବ୍ୟୟ ପଦ ନାଁ ହେଉଛି ଆଳଙ୍କାରିକ ଅବ୍ୟୟ ପଦ। ଆଳଙ୍କାରିକ ଅବ୍ୟୟ ପଦ। ଆଳଙ୍କାରିକ ଅବ୍ୟୟ କାହାକୁ କହିବା ନା କାବ୍ୟର, ଆମେ ଜାଣିଛେ ଅଳଙ୍କାର କହିଲେ କାହାକୁ ବୁଝିବା ନା କାବ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ, କାବ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ ଅଳଙ୍କାର ବ୍ୟବହାର ଜରୁରୀ ହୋଇପଡ଼ିଛି ଏବଂ ସେଇ ସୌନ୍ଦର୍ଯ୍ୟ ପାଇଁ ଆମେ ଯୋଉ ପଦ ଗୁଡ଼ା ବ୍ୟବହାର କରୁଛେ, ଅବ୍ୟୟ ପଦ ଗୁଡ଼ା ବ୍ୟବହାର କରୁଛେ, ସେ ଅବ୍ୟୟ ପଦକୁ ବିଶେଷ କରି ଆମେ କହିବା ଆଳଙ୍କାରିକ ଅବ୍ୟୟ ପଦ। ଯେମିତି ଉଦାହରଣ ଆମେ ଟିପିବା, ଉଦାହରଣକୁ ଲେଖିକି ରଖିବା, ମ, ପରା, ତି, ଆଚ୍ଛା, ତ, ଯେ, ଏଗୁଡ଼ାକ ଆମେ କହିବା ଯେ ଏଗୁଡ଼ା କଣ କହିବା ନା ଆଳଙ୍କାରିକ ଅବ୍ୟୟ ପଦ। ଏଗୁଡ଼ାକ ଆମେ କହିପାରିବା ଆଳଙ୍କାରିକ ଅବ୍ୟୟ ପଦ। ଯେମିତି କଣ ଆମେ ଗୋଟେ ଉଦାହରଣ ନେଇପାରିବା, ତୁମେ ତ ଭାରି ଦୁଷ୍ଟ ଅଛ। ତୁମେ ତ, ତ ପଦଟି ଲାଗିଲା ବା ତଟି ଆମେ ବ୍ୟବହାର କଲେ, ଏଇଟା କହୁଛି ଆଳଙ୍କାରିକ ଅବ୍ୟୟ ପଦ। ଏବେ ଆମେ ଜାଣିବା ସପ୍ତଦଶ ବା 17ତମ ଅବ୍ୟୟ ପଦ, ଯାହାକୁ ଆମେ କହିବା ପଦାନ୍ୱୟୀ ଅବ୍ୟୟ ପଦ। ବାକ୍ୟରେ କେତେକ ଅବ୍ୟୟ ପଦ ଯୋଗ ହେଲେ, ବାକ୍ୟରେ କେତେକ ଅବ୍ୟୟ ପଦ ଯୋଗ ହେଲେ ଅନ୍ୟାନ୍ୟ କେତେକ ପଦ ବିଭକ୍ତିଯୁକ୍ତ ହୁଏ। ଅନ୍ୟାନ୍ୟ କେତେକ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ଏହି ବିଭକ୍ତିଯୁକ୍ତ ପଦ ସହ ଅବ୍ୟୟ ପଦର ସମ୍ବନ୍ଧ ଥାଏ। ଏହି ବିଭକ୍ତିଯୁକ୍ତ ପଦ ସହ ଅବ୍ୟୟ ପଦର ସମ୍ବନ୍ଧ ରହେ ଆଉ ଏଇ ଅବ୍ୟୟ ପଦ ଗୁଡ଼ିକୁ ଆମେ କହିବା ପଦାନ୍ୱୟୀ ଅବ୍ୟୟ ପଦ। ପୁଣି ସୂଚନା ଦଉଛି ଯେ ବାକ୍ୟରେ କେତେକ ଅବ୍ୟୟ ପଦର ବ୍ୟବହାର, ବାକ୍ୟରେ କେତେକ ଅବ୍ୟୟ ପଦର ଯୋଗ ହେଲେ ବା ବ୍ୟବହାର ହେଲେ ଅନ୍ୟାନ୍ୟ କେତେକ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ଏହି ବିଭକ୍ତିଯୁକ୍ତ ପଦ ସହ ଅବ୍ୟୟ ପଦର ଯେଉଁ ସମ୍ବନ୍ଧ ସୃଷ୍ଟି ହୁଏ ବା ଅବ୍ୟୟ ପଦର ଯେଉଁ ସମ୍ବନ୍ଧ ରହେ, ଏଗୁଡ଼ିକୁ ଆମେ କହିବା ପଦାନ୍ୱୟୀ ଅବ୍ୟୟ ପଦ କୁହାଯିବ। ଉଦାହରଣ କାହାକୁ ନେଇପାରିବା ନା ବିନା, ପ୍ରତି, ସହ, ସହିତ, ବୋଲି। ମନେ ରଖିବା ଯେ ପିଲାଟି ବାପାଙ୍କ ସହିତ ବଜାରକୁ ଗଲା। ପିଲାଟି ବାପାଙ୍କ ସହିତ ବଜାରକୁ ଗଲା କିମ୍ବା କହିବା ରାମ ବୋଲି ଗୋଟିଏ ପିଲା ଥିଲା। ଏ ପ୍ରକାର ଆମେ ଉଦାହରଣ ନେଇପାରିବା ଆଉ ଆକୁ ଆମେ କହିବା ପଦାନ୍ୱୟୀ ଅବ୍ୟୟ ପଦ। ଶେଷ ଅବ୍ୟୟ ପଦ ଜାଣିବା। ଶେଷ ଅବ୍ୟୟ ପଦ ହେଲା ଆନୁକ୍ରମିକ ଅବ୍ୟୟ ପଦ। ଅଷ୍ଟାଦଶ ଅବ୍ୟୟ ପଦ ବା ଆମ ଆଲୋଚନା ପ୍ରସଙ୍ଗ ଭିତରେ ଶେଷ ଅବ୍ୟୟ ପଦ ବା 18ତମ ଅବ୍ୟୟ ପଦଟି ଆମେ କହିବା ଆନୁକ୍ରମିକ ଅବ୍ୟୟ ପଦ। କାହା କଣ କହିବା? ଆନୁକ୍ରମିକ ଅବ୍ୟୟ ପଦ। କାର୍ଯ୍ୟର କ୍ରମ ନିର୍ଦ୍ଦେଶ କରୁଥିବା, କାର୍ଯ୍ୟର କ୍ରମ ନିର୍ଦ୍ଦେଶ କରୁଥିବା ଅବ୍ୟୟ ପଦକୁ ଆମେ କହିବା ଆନୁକ୍ରମିକ ଅବ୍ୟୟ ପଦ। କାର୍ଯ୍ୟର କ୍ରମ ନିର୍ଦ୍ଦେଶ କରୁଥିବା ଅବ୍ୟୟ ପଦକୁ ଆନୁକ୍ରମିକ ଅବ୍ୟୟ ପଦ କୁହାଯାଏ। ଉଦାହରଣ ଟିପି ରଖିବା, କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ। କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ। ଏଟା ଆମେ କଣ ବୁଝୁଛେ ନା ଇଏ କାର୍ଯ୍ୟର କ୍ରମକୁ ସୂଚିତ କରୁଛେ। ପଦ ଗୁଡା କାହାକୁ ସୂଚିତ କରୁଛନ୍ତି ନା କାର୍ଯ୍ୟର କ୍ରମକୁ ଇଏ ସୂଚିତ କରୁଛନ୍ତି। ତେଣୁକରି ଆମେ ଏଇ ପଦ ଗୁଡାକୁ କହିବା ଯେ ଆନୁକ୍ରମିକ ଅବ୍ୟୟ ପଦ। ଉଦାହରଣ ନେଇପାରିବା ଯେ ଗାଡ଼ିଟି ଧୀରେ ଧୀରେ ଚାଲିଛି, ଗାଡ଼ିଟି ଧୀରେ ଧୀରେ ଚାଲିଛି, ସେ ଆସ୍ତେ ଆସ୍ତେ ଆସୁଛି କିମ୍ବା କ୍ରମେ କ୍ରମେ ସୂର୍ଯ୍ୟ ଅସ୍ତ ଗଲେ। ଆମେ ବିଭିନ୍ନ ଉଦାହରଣ ନେଇପାରିବା ଆଉ ଆକୁ ଆମେ କହିବା ଆନୁକ୍ରମିକ ଅବ୍ୟୟ ପଦ। ପିଲାମାନେ, ଆଜିର ଅଧ୍ୟାୟଟି ବିଶେଷ କରି ତୁମ ପାଇଁ ବେଶ ଉପଯୋଗୀ। ତେଣୁ ଏହାକୁ ଭଲ ଭାବେ ତୁମେ ବୁଝି ଅନ୍ୟକୁ ବୁଝିବା ପାଇଁ ତାକୁ ସେୟାର କରିବା। ପରିଶେଷରେ ଆମେ ଅବ୍ୟୟର ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ଅବ୍ୟୟ ପଦ ହେଉଛି ଯେଉଁ ପଦ ଅପରିବର୍ତ୍ତିତ, ବାକ୍ୟରେ ଯେଉଁ ପଦ ଅପରିବର୍ତ୍ତିତ ବା କୌଣସି ପରିବର୍ତ୍ତନ ଯାହାର ଘଟେ ନାହିଁ, ସେହି ପଦକୁ ଆମେ ଅବ୍ୟୟ ପଦ କହିବା। ଇଏ ହେଲା ଆମର ପ୍ରଥମ ନିଷ୍କର୍ଷ। ଦ୍ୱିତୀୟ ହେଲା ଅବ୍ୟୟ ପଦ ବିଭିନ୍ନ ପ୍ରକାର ରହିଅଛି। ଆମେ ଏଠି 18 ପ୍ରକାର ଅବ୍ୟୟ ପଦକୁ ଆମେ ଆଲୋଚନା ପ୍ରସଙ୍ଗ କ୍ରମେ ଆଣିଲେ। 18 ପ୍ରକାର ଅବ୍ୟୟ ଆମେ କଣ ଜାଣିଲେ ନା ସଂଯୋଜକ, ବିଯୋଜକ, କାଳବୋଧକ, ସମ୍ଭାବନା, ନିଷେଧାର୍ଥକ, ପ୍ରଶ୍ନସୂଚକ, ବିସ୍ମୟ ସୂଚକ, ସମ୍ଭବ ସୂଚକ, ବିକଳ୍ପାର୍ଥକ, ସାଦୃଶ୍ୟବୋଧକ, ବିପ୍ସାର୍ଥକ, ସମ୍ମତି ସୂଚକ, ହେତୁବୋଧକ, ଶବ୍ଦାନୁକାରୀ, ବିଭକ୍ତି ସୂଚକ, ଆଳଙ୍କାରିକ, ପଦାନ୍ୱୟୀ ଏବଂ ଆନୁକ୍ରମିକ ଅବ୍ୟୟ ପଦ। ଏହି 18ଟି ଅବ୍ୟୟ ପଦର ବିଭିନ୍ନ ଉଦାହରଣ ଆମେ ଜାଣିଲେ, ଏହାର ବ୍ୟବହାର ସମ୍ପର୍କରେ ମଧ୍ୟ ଆଲୋଚନା କରିଲେ। ଆଶା କରୁଛି ଆଜିର ଅଧ୍ୟାୟଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏହାକୁ ତୁମେ ନିଜେ ଜାଣିବା ସହ, ନିଜେ ବୁଝିବା ସହ ଅନ୍ୟକୁ ଜଣାଇବା ପାଇଁ ନିହାତି ଏହାକୁ ସେୟାର କର, ଆମ ଚ୍ୟାନେଲକୁ ଲାଇକ୍ କର ଏବଂ ଯେଉଁମାନେ ନୂଆ ଆସୁଛ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।